ନବରଙ୍ଗପୁର ଜିଲ୍ଲା ଇଏ ନନ୍ଦାହାଣ୍ଡି ବ୍ଲକର ମାଳିଗୁଡ଼ା ପଞ୍ଚାୟତର ମାଳିଗୁଡ଼ା ଗାଁ। ଏ ଗାଁରେ ଗୋଟେ ପାରମ୍ପରିକ ରୀତି, ଐତିହାସିକ ରୀତିନୀତିରେ ଯେତେବେଳେ ରଜା ରହୁଥିଲେ, ରଜାଙ୍କର ଅମଳରୁ ଏଇଠି ଏକ ପାରମ୍ପରିକ ଡୋଲି ଯାତ୍ରା ହୁଏ। ମନ୍ଦିର ଅଛି ପଛକାନି, ମନ୍ଦିର ପୁରା ଭାଙ୍ଗି ଯାଇଛି। ସେ ମନ୍ଦିର ଭିତରେ ଭଗବାନ ଅଛନ୍ତି। ସେଇ ଭଗବାନଙ୍କୁ ନେଇକି ଏଇ ଜାନି ଜାତିର, ଏଇ ମାଟିର, ଏଇ ପରମ୍ପରାର ଯାତ୍ରା ହୁଏ। ଶିରା କହନ୍ତି ଯେଉଁମାନେ ପୂଜାରୀ, ପୂଜାରୀମାନେ ଯେମିତି ବଡ଼ ଦେଉଳରେ ପୂଜାରୀ ରହେ, ସେଇ ଯାତ୍ରାରେ ଏଇସବୁ ଆପଣମାନେ ଦେଖୁଛନ୍ତି ପୂଜାରୀମାନେ ରହୁଛନ୍ତି। ଏଇ ପୂଜାରୀମାନେ ଏଇ ମାଟିର ଉପକାର ପାଇଁ, ଏଇଠି ବର୍ଷା ହେବା ପାଇଁ, ଏଇଠିର ଚାଷୀମାନଙ୍କର, ରଇତମାନଙ୍କର ଉପକାର ପାଇଁ ଏଇଠି ଏମାନେ ଦୋଳି ଯାତ୍ରା କରନ୍ତି, ମାଟି ଦେବତାର ପୂଜା କରନ୍ତି, ଇତିହାସର ପୂଜା କରନ୍ତି, ଦେବୀ ଦେବତାର ପୂଜା କରନ୍ତି।
ଦୋଲି ଯାତ୍ରା ହିସାବରେ ଆମକୁ কোন ଅବସ୍ଥା ହେଇଛି ମନ୍ଦିରଟା ଟିକେ ଭଲ ଭାବରେ কোন ଆଜ୍ଞା ଗୋଟେ ଆମକେ ସପୋର୍ଟ ନେଇଛି ବୋଲିକରି ଆମକେ ବହୁତ ଅନୁରୋଧ ଅଛି।
ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍ତି, ସେ ଆପଣଙ୍କର କଥା ବୁଝିବେ। ଆଜିକାଲି ପରମ୍ପରା ଐତିହାସିକ ଉପରେ ବହୁତ ଯାନିଯାତ୍ରାରେ ବହୁତ ପ୍ରକାର ମନ୍ଦିର ତିଆରି ହେଉଛି। ଏଇଟା କେବେ ଆରମ୍ଭ ହେଇଥିଲା ଆଜ୍ଞା?
ଏଇଟା ଆମର ରାଜା ଯେମିତି ନବରଙ୍ଗପୁର ଥିଲା, ସେ ରାଜା ଥିଲା ବେଳକୁ ଆମକୁ ନବରଙ୍ଗପୁର ବେଜାବିନ୍ଦକେ ଯିବା ପାଇଁ ଏଇ ଦେବୀ ଆମର ବଡ଼ନୀଲପଟାକେ ନିଲେଇ ଦେବୀ ଦେଇଛି। ସେ ନିଲେଇ ଦେବୀ ସତୁରେ ଆମେ ଦଶହରା ହେଲେ ଆମେ ଲାଠି ଗାଦି ଧରିକରି, ତ୍ରିକାଣ୍ଡ ଧରିକରି ନବରଙ୍ଗପୁର ବିଜାବିନ୍ଦା ଯିବୁ ଅଛି।
ଆଚ୍ଛା, ନବରଙ୍ଗପୁର ଯେଉଁ ଦଶହରା ହେଉଛି, ଦଶହରା ସାଙ୍ଗରେ ଆପଣମାନଙ୍କର ମିଳିତ ସଙ୍ଗମ ଅଛି। ତ ଏଇ ସଙ୍ଗମ ଭିତରେ ଆପଣମାନେ ଲାଠି ନେଲେ ହିଁ ପୂଜା ହୁଏ, ଏ କଥା କ'ଣ କେତେ ଦୂର ସତ୍ୟ?
ଆମକୁ ମନ୍ଦିର ଗୋଟେ କେମିତି ହେଲେ ମିଶା ମନ୍ଦିର ଆମକୁ ଦରକାର।
ଠିକ୍ ଅଛି, ଆପଣଙ୍କୁ ଅନୁରୋଧ କରୁଛୁ ପାରମ୍ପରିକ ରୀତିରେ ତ ଏଇଠି ଦେବୀ ଦେବତାର ପୂଜା ହୁଏ। ଆପଣମାନେ ଦେଖୁଥାନ୍ତୁ ହାଲଚାଲ 66। ମୁଁ ପ୍ରଭଞ୍ଜନ ତ୍ରିପାଠୀ ଆପଣମାନଙ୍କ ସହ ସବୁବେଳେ ସବୁ ଜାଗାରେ। ନମସ୍କାର।